ଗେଟ୍ଟା ବର୍ତ୍ତମାନ ଫାଷ୍ଟ ଆମେ ଏଣ୍ଟ୍ରି କଲେ। ମୁଁ ଆସିକି ଗେଟ୍ ପାଖରେ ପହଞ୍ଚିଗଲି। ଏ ସବୁ ଠିକଠାକ ଭଳିଆ ହେଇଯାଇଛି। ସମୁଦ୍ର କୂଳରେ ଜାଗାଟି ପ୍ଲେସ୍ ତ ସେଥିପାଇଁ ବହୁତ ସାରା ପବନ ହେଉଛି ଆଉ ଗରମ ବି ହେଉଛି। ଯେହେତୁ ପାଣି ଅଛି ତ କେୟାରଫୁଲି ବୋଟିଂ କରିବେ। ଆଉ ଚାଲନ୍ତୁ ଆମେ ଯିବା ସେପଟକୁ। Hello friends, welcome back to my ୟୁଟୁବ ଚ୍ୟାନେଲ। ତ ଆଜି ଆମେ ଆସିଛୁ ମା ରାମଚଣ୍ଡୀଙ୍କୁ ବୁଲିବା, ଚାଲନ୍ତୁ ଯିବା।
ଆଜି ଟିକେ ଖରା ହେଇଛି।
ତ ଆମେ ପୁରୀ କୋଣାର୍କ ମଝିରେ ଗୋଟେ ହୋଟେଲରେ ଅଛୁ। ତ ଏଠି ହୋଟେଲ ଅର୍ଡ଼ର ହେଇଯାଇଛି ଖାଇବା ପାଇଁ। ନା, କ'ଣ ଖାଇବୁ?
କିଛି ଖାଇନି।
କିଛି ଖାଇବୁନୁ? ସେ କିଛି ଖାଇବନି। ସେ କହିଲା ମୁଁ ପୁରା ଉପାସ ହେଇଯିବି, ବୁଲିଛି ମାନେ ଭଲ ଲାଗୁଛି ଆଉ ଉପାସ। କ'ଣ ଖାଇବୁ?
ଦିଗି ଦିଗି।
ହଉ, ଆମେ ଦୋସା କିଛି ଦେଖିବା, ଆସିଯିବ, ଖାଇ ଦେଇଯିବା। ତାପରେ ରାମଚଣ୍ଡୀ ପାଖ ଆଗ ପଳେଇବା, ତାପରେ କୋଣାର୍କ ଯିବା। ଆନାର ଆସିଗଲା ଇଟଲି, ପୁରୀ, ବରା। ଏଥିରେ ଅଛି ସମ୍ବର, ଚଟଣି, ତରକାରୀ।
ସମ୍ବର କଣ କିରେ?
ସମ୍ବର କ'ଣ? ସମ୍ବର ସେ କୋଉଟା ସମ୍ବର ଏଥିରୁ କହିଲ?
ଏଇଟା।
କୋଉଟା ସମ୍ବର? ଏ ଚଟଣି। ସମ୍ବର କୋଉଟା?
ଏଇଟା ତ, ଏଇଟା ନହେଲେ ଏଇଟା।
ସମ୍ବର ତରକାରୀ, ଚଟଣି। ଆଉ ଇଟଲି ଆସିଛି, ପୁରୀ, ବରା ଆସିଛି। ଆଉ ଖାଇ ଚାଲ, ଖାଅ। ହଁ, ଷ୍ଟାର୍ଟ କର। ଆମର ଆସିଲେ ଆମେ ଖାଇବୁ। ତମେ ଷ୍ଟାର୍ଟ କର।
ଷ୍ଟାର୍ଟ କରିନି।
ହଁ, ଷ୍ଟାର୍ଟ କର।
ଦେଖି ଦେଖିକା ଖାଇବ।
ଦେଖି ଖାଇବୁ। ସେ ମୋବାଇଲ ମାଗିଲାଣି। ମୋବାଇଲ ଦେଖିଲେ ଖାଇବ, ନହେଲେ ଖାଇବାର ନାହିଁ। ତ ଏବେ ଦୋସା ଆସିଗଲା। ବହୁତ ବଡ଼ ଦୋସା ହେଇଛି ଭାଇ। ୟାକୁ ଖାଇପାରିବା ନା ନାହିଁ ଦେଖିବା, ଟ୍ରାଏ କରିବା। ଆଉ ଖାଇବା ଦେଖିବା। ସମ୍ବର, ମସଲା, ଚଟଣି ସବୁ ଅଛି। ଆଉ ଦୋସା ସବୁ ବଡ଼ ବଡ଼ ଦୋସା। ଆମର ଆସିନି, ତମେ ଷ୍ଟାର୍ଟ କର, ଆସିଲେ ଖାଇବ। ଆଉ ଖାଉଥା, ହେଇନି, ଖାଉଥା, ତାପରେ ଆଇଲେ ଖାଇବ। ଆଉ କ'ଣ କହୁଛ? ତ ବର୍ତ୍ତମାନ ଆମର ଦୋସା ଆସିଗଲା, ଆମେ ଖାଇବା, ତାପରେ ଯିବା ଆଉ ରାମଚଣ୍ଡୀ ବୁଲିବା। ଆଉ ସବୁ ଖାଇବା ଷ୍ଟାର୍ଟ କଲେଣି। ଆମର ଅଂଶୁ ବସିଛି। ତ ମୁଁ ଏବେ ରାମଚଣ୍ଡୀ ଆସି ପହଞ୍ଚିଗଲି। ଏଇଠି ଆମେ ରାମଚଣ୍ଡୀ ଟିକେ ବୁଲାବୁଲି କରିବୁ ଆଉ ତାପରେ ଆମେ ଏଇଠୁ କୋଣାର୍କ ଯିବୁ। ତ ମୁଁ ଏବେ ରାମଚଣ୍ଡୀ ପହଞ୍ଚିଗଲି। ଏଠି ରାମଚଣ୍ଡୀ ଦର୍ଶନ କରି ଆମେ ଯିବା କୋଣାର୍କ। ଆଉ କୋଣାର୍କ ଦର୍ଶନ କରି ତାପରେ ଘରକୁ ରିଟର୍ଣ୍ଣ କରିବା। ଚାଲନ୍ତୁ ଯିବା, ଦେଖିବା। ଏଠି ଗେଟ୍ଟା ବର୍ତ୍ତମାନ ଫାଷ୍ଟ ଆମେ ଏଣ୍ଟ୍ରି କଲେ। ହେଉଛି ଗାଡ଼ି ପାର୍କିଂ। ଏଠି ଗାଡ଼ି ପାର୍କ କରାଯାଏ। ଏ ବହୁତ ବଢ଼ିଆ ପାର୍କିଂ ଅଛି, ବହୁତ ବଡ଼ ପ୍ଲେସ୍ ଅଛି ପାର୍କିଂ କରିବା ପାଇଁ। ଏଇଟା ହେଉଛି ରାମଚଣ୍ଡୀ ପାର୍କିଂ ପ୍ଲେସ୍ଟା। ତ ଚାଲନ୍ତୁ ଯିବା, ଆମେ ଠାକୁରଙ୍କ ଦର୍ଶନ କରିନେବା। ଏଠି ଫୋର୍ ହ୍ୱିଲର ପାର୍କିଂ ପାଇଁ 50 ରୁପିଜ୍ ଚାର୍ଜେସ୍ ଅଛି। ଏଠି ବି ଗାଡ଼ି ପାର୍କ କରାଯାଇଛି। ଆଉ ଏଇ ସବୁ ସାରା ଦୋକାନ ସାରା ସବୁ ଲାଗିଛି। ବର୍ତ୍ତମାନ ମୁଁ ଆସି ଗେଟ୍ ପାଖରେ ପହଞ୍ଚିଗଲି। ତ ମୁଁ ଏବେ ମା ରାମଚଣ୍ଡୀଙ୍କ ଗେଟ୍ ପାଖରେ ଆସି ପହଞ୍ଚିଗଲି। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିନେବା, ତାପରେ ଅଲଗା ଅଲଗା ସବୁ ବୁଲିବା। ତ ଏଇଠି ଗୋଟେ ଆମର ମାନସିକ କରିବା ପାଇଁ ବଟ ବୃକ୍ଷ ଅଛି। ଏଠି ଆପଣମାନେ ମାନସିକ ଦର୍ଶନ କରିପାରିବେ ଭିଡ଼ିଓ ପାଇଁ। ଛୋଟ ଏ ସବୁ ଠିକଠାକ ଭଳିଆ ହେଇଯାଇଛି। ଏଇଠି ମୋ ପଛକରେ ଦେଖିପାରିବେ ଗୋଟେ ବଟ ବୃକ୍ଷ ଅଛି, ଯେଉଁଠି ଆପଣମାନେ ମାନସିକ ପୂର୍ଣ୍ଣ କରିବା ପାଇଁ ସବୁ ଛିଟ ଭିଡ଼ି ପାରିବେ। ସେ ସବୁ ମାନେ ପିନ୍ଧୁଛନ୍ତି।
ଚାଲନ୍ତୁ ଯିବା, ଆଉ ଠାକୁରଙ୍କୁ ଦର୍ଶନ କରିନେବା। ମନ୍ଦିର ଭିତରକୁ କ୍ୟାମେରା ମୋବାଇଲ ଆଲାଉ ନାହିଁ, ତ ଆମେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିନେବା, ତାପରେ ଅଲଗା ଜାଗା ସବୁ ବୁଲିବା। ଚାଲନ୍ତୁ ଯିବା। ଏଇଠି ଆପଣମାନେ ଭୋଜି ଆସିଲେ ପିକନିକ୍ କରିପାରିବେ। ତ ଛାଇ ଅଛି, ବହୁତ ଲିମ୍ବ ଗଛ ଆଉ ଝାଉଁ ଗଛ ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଆଉ ସମୁଦ୍ର କୂଳରେ ଜାଗାଟି ପ୍ଲେସ୍, ତ ସେଥିପାଇଁ ବହୁତ ସାରା ପବନ ହେଉଛି ଆଉ ଗରମ ବି ଲାଗିବନି। ବହୁତ ବଢ଼ିଆ ଜାଗା ହେଇଛି। ଚାଲନ୍ତୁ ଯିବା, ଆମ ସମୁଦ୍ର କୂଳକୁ ଟିକେ ଯିବା, ବୁଲିଯିବା। ସେ କରେ ଯିବା, ବୁଲିବା ଟିକେ ପାଣିରେ। ଏଇଠି ଦେଖିପାରିବେ କ'ଣ ଅଛି ସମୁଦ୍ରଟା। ତ ଏଇଠି ପାଣି ସ୍ଥିର ଅଛି, ତ ସେଠି ସେକର ସାଇଡ଼ରେ ପୁରା ସମୁଦ୍ର ପୁରା ଟାଇପ୍ର ଢେଉ ହେଉଛି। ବାଲିରେ ସେକରେ ଢେଉ ହେଉଛି। ଏଇଠି ସାରା ବୋଟ୍ ସାରା ଅଛି, ବୋଟିଂ ବି କରିପାରିବେ। ଏଇଠି ବହୁତ ସାରା ବୋଟ୍ ଅଛି, ଏ ଦେଖିପାରୁଥିବେ ବହୁତ ସାରା ବୋଟ୍ ଅଛି ଏଠି, ଆପଣ ବୋଟିଂ ବି କରିପାରିବେ। ଚାଲନ୍ତୁ ଯିବା, ବୋଟ୍ ପାଖକୁ ଯିବା। ମୋ ପଛକରେ ଦେଖିପାରୁଥିବେ ବହୁତ ସାରା ବୋଟ୍ ଅଛି ଏଠି, ମାନେ ବୋଟିଂ କରିପାରିବେ ଏଠି। ଚାଲନ୍ତୁ ଯିବା, ତଳକୁ ଯିବା, ଏଠି ପାଖରୁ ଦେଖିବା। ତ ଏଇଠି ମୋ ପଛକରେ ବହୁତ ସାରା ବୋଟ୍ ଅଛି, ତ ଏଇଠି ଆପଣମାନେ ବୋଟିଂ କରିପାରିବେ। ଆଉ ଏଇଠି ବହୁତ ସାରା ପବନ ହେଉଛି, ଖରାରେ ବି ସେଥିପାଇଁ ଖରାଟା ଲାଗୁନି। ସମୁଦ୍ର କୂଳଟା ଅଛି, ତ ସେଥିପାଇଁ ବହୁତ ସାରା ପବନ ହେଉଛି। ଦ୍ୱିପହରେ ବି ଆପଣମାନେ ବୁଲିପାରିବେ, ସେଥିପାଇଁ ଖରା କାଟୁନି, ସେଥିପାଇଁ ପବନ ଦେଉଛି। ପଛପଟେ ବୋଟ୍ ଅଛି, ଦେଖିପାରିବେ, ଏଠି ବୋଟିଂ କରିପାରିବେ ଆପଣ। ଚାଲନ୍ତୁ ଯିବା, ବୋଟ୍ ପାଖକୁ ଟିକେ ବୁଲି ଆସିବା। ଆଉ ଏଇଠି ଦେଖିଥିବେ ବହୁତ ସାରା ବୋଟ୍ ଅଛି, ଆଉ ଏଇଠି ବୋଟିଂ କରିପାରିବେ ଆପଣମାନେ। ଆଉ ଏଠି ବହୁତ ସାରା ବୋଟ୍ ଅଛି, ବହୁତ ସାରା ବୋଟ୍ ଅଛି, ବୋଟିଂ ସିଷ୍ଟମ୍ ଅଛି। ଆପଣ କେୟାରଫୁଲି ଆସିବେ ଏଠି ବୋଟିଂ କରିବା ପାଇଁ। ତ ଯେହେତୁ ପାଣି ଅଛି, ତ କେୟାରଫୁଲି ବୋଟିଂ କରିବେ। ଆଉ ଚାଲନ୍ତୁ ଆମେ ଯିବା ସେପଟକୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। Thank you.